ନମସ୍କାର, ପଚାରୁଛି ପଞ୍ଚାୟତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଆମେ ନିମାପଡା ନିର୍ବାଚନ ମଣ୍ଡଳୀରେ ଆଜି ଆସି ପହଞ୍ଚିଛୁ। ନିମାପଡା ନିର୍ବାଚନ ମଣ୍ଡଳୀରେ ଲୋକ ସରକାରଙ୍କ ଉପରେ କେତେ ଖୁସ ଅଛନ୍ତି, ଜନପ୍ରତିନିଧି ଉପରେ କେତେ ଖୁସ ଅଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ କରୋନା ଯେଉଁ ସମୟକୁ ଅତିକ୍ରମ କରିଛନ୍ତି, କିଭଳି ଭାବେ ଅତିକ୍ରମ କରିଛନ୍ତି, କେତେ କଷ୍ଟ ସହିଛନ୍ତି, ଏସବୁ ସମ୍ପର୍କରେ ଜାଣିବା। ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି। କ'ଣ ନାଁ ଆପଣଙ୍କର?
ଆଜ୍ଞା, ବଳରାମ ସେଠୀ।
ବଳରାମ ସେଠୀ।
ଆଜ୍ଞା।
ହଁ।
ଆଜ୍ଞା।
କ'ଣ କେମିତି ସବୁ କରୋନା ସମୟରେ ଆପଣଙ୍କର ସମୟ କଟିଲା?
ଆଜ୍ଞା, ବହୁତ ଦୁଃଖରେ କଟିଲା। କିନ୍ତୁ ମୋର ଯେହେତୁ ରାସନ କାର୍ଡ଼ ନାହିଁ, ମୁଁ ଜଣେ ହାର୍ଟ ପେସେଣ୍ଟ, 5 ଥର ପକାଇବା ପରେ ରାସନ କାର୍ଡ଼ ହେଉନାହିଁ, ଇନ୍ଦିରା ଆବାସ ହେଉନାହିଁ। ତାପରେ ଆହୁରି ବି ବହୁତ ଅବହେଳିତ ଲୋକ ଏ ପଞ୍ଚାୟତରେ ଅଛନ୍ତି ଆଜ୍ଞା। ସେ କିନ୍ତୁ ଦିନ ମଜୁରିଆ ଖଟିଖିଆ, ସେମାନେ ପାଉନାହାନ୍ତି। କିଏ ଚାଉଳ ଉପରେ ଚାଉଳ ପାଉଛି, ଆଉ କେତେ ଜଣ ଲୋକ ରହିଯାଉଛନ୍ତି ରାସନ କାର୍ଡ଼ 5 ବର୍ଷ ଭିତରେ ତାଙ୍କର ହେଇପାରୁନାହିଁ। ତେଣୁ ମୋର ଏତିକି ଆପଣଙ୍କ ପାଖେ ଅନୁରୋଧ କି ସେମାନଙ୍କ ରାସନ କାର୍ଡ଼ କରିଦିଆଯାଉ।
ନାଇଁ, ଆପଣଙ୍କର ହେଇଛି ନା ନାଇଁ?
ନାଇଁ ଆଜ୍ଞା।
ହେଇନି?
ମୋର ବି ହେଇନି।
ଆପଣ କାହାକୁ କହିଲେଣି ଏ ବାବଦରେ?
ଆଜ୍ଞା, ମୁଁ ଆମ ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ଅଫିସ, ବ୍ଲକ ସବୁଠି ଦରଖାସ୍ତ ପକେଇଛି, କିନ୍ତୁ ମୋର ହେଉନାହିଁ।
କ'ଣ ପାଇଁ ହଉନି?
କ'ଣ ପାଇଁ ହେଉନାହିଁ? ମୁଁ ବିଜେଡ଼ିରେ ଦିନେ ମାନେ ୱାର୍ଡ଼ ମେମ୍ବର ଠିଆ ହେଇଥିଲି ବିଜେପିରେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଯିଏ ସେ ପାଇଗଲା, ମୁଁ ପାଇପାରିଲିନି। ସେ ଗ୍ରଜର ହେଇଥାଇପାରେ, ମୁଁ କହିପାରୁନି, କିନ୍ତୁ ଏଇ ଯୋଗୁଁ ବୋଧେ ହେଉନି, ମୁଁ ଏଇଟା ଭାବୁଛି ଆଉ।
ସରପଞ୍ଚକୁ କହିଲେଣି?
ଆଜ୍ଞା, ମୁଁ କହିଥିଲି।
କ'ଣ କହିଲେ ସରପଞ୍ଚ?
ସେ କରିଦେବା। କରିଦେବା।
ଆଚ୍ଛା, ଏ ବାବଦରେ ବିଡିଓଙ୍କୁ ଭେଟିଲେଣି?
ବିଡ଼ିଓ ପାଖକୁ ଯାଇନି ଆଜ୍ଞା। ଦରଖାସ୍ତ ପକେଇଥିଲି, କିନ୍ତୁ ମୋ ଦରଖାସ୍ତ ବି ପାଉନି, କୌଣସି କାର୍ଯ୍ୟକାରୀ ହେଉନାହିଁ। ଆମ ଏ ପଞ୍ଚାୟତର ଦିନହୀନ ମାନେ ଦିନ ମଜୁରିଆ ଲୋକ ସମସ୍ତେ ଅଛନ୍ତି, ବହୁତ ଲୋକ ଆଜ୍ଞା ଅଛନ୍ତି, ମାନେ ଚାଉଳ ପାଇପାରୁନାହାନ୍ତି। କିଏ ଚାଉଳ ଉପରେ ପାଉଛି, କିଏ ବିକ୍ରି କରୁଛି, କିନ୍ତୁ କିଏ ଖାଇବାକୁ ପାଉନାହିଁ। ଏ ଯେ ଏମିତି ବି କେତେ ଜଣ ଅଛନ୍ତି। କିନ୍ତୁ ଏତିକି ମୁଁ ଆପଣଙ୍କ ପାଖେ ଅନୁରୋଧ କରୁଛି କି ସେମାନଙ୍କର କରିଦିଆଯାଉ।
କେତେ ଜଣ ଲୋକ ଅଛନ୍ତି?
ସେମିତି କ'ଣ କହିପାରେ ଆଜ୍ଞା, ତଦାରଖ କରାଯାଉ ଏ ପଞ୍ଚାୟତ ସାରା କାହାର ହେଇଛି କାହାର ନ ହେଇଛି।
ଆଉ କ'ଣ ସବୁ ସମସ୍ୟା ଅଛି ପଞ୍ଚାୟତରେ?
ନା, ମୁଁ ତ ଏତିକି କହୁଛି, ଆଉ କାହାର ଥିବ ସେ କ'ଣ କହିବ, କିନ୍ତୁ ମୋର ଏତିକି କଥା, ଏ ଜିନିଷଟା କରାଯାଉ।
କରାଯାଉ।
ଆଜ୍ଞା।
ଆଉ ସରକାରଙ୍କ ଉପରେ, ବର୍ତ୍ତମାନ ସରକାର କିଏ ଓଡ଼ିଶାରେ?
ନବୀନ ପଟ୍ଟନାୟକ।
ସରକାରଙ୍କ ଉପରେ ଖୁସି ଅଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା, ଏଇ ଜିନିଷଟା କରିଦେଲେ ମୁଁ ଖୁସି ହେବି। ମୋର ଏତିକି କଥା, ଏ ସମସ୍ତେ ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ନାଇଁ, ନବୀନ ବାବୁଙ୍କ ସରକାର ଠିକ ଠାକ କାମ କରୁଛି ନା ନାଇଁ?
ଆଜ୍ଞା, କରୁଛି।
କରୁଛି?
କରୁଛି। ଏମିତି ତ ଅବହେଳିତ ଠାଏ ଠାଏ ରହିଯାଉଛି ଆଉ ଏ କର୍ମୀମାନଙ୍କ ଯୋଗୁଁ, ଆଉ ତାଙ୍କର କିଛି ଭୁଲ ନାହିଁ, କିନ୍ତୁ କର୍ମୀମାନଙ୍କର ଭୁଲ।
ଆଚ୍ଛା।
ଏ ହେଉଛି କଥା।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣ ଏଥର ପୁଣି ନିର୍ବାଚନରେ ଛିଡ଼ା ହେବେ ନା ନାଇଁ?
ହଁ, ଦେଖାଯାଉ କ'ଣ ହେଉଛି ଆଜ୍ଞା।
ହଁ?
ହଁ, ଠିଆ ହେବି।
କୋଉଥିରେ ଠିଆ ହେବେ? ସରପଞ୍ଚ ନା ସମିତି ସଭ୍ୟ ନା ଜିଲ୍ଲା ପରିଷଦ?
ନାଇଁ ଯେ ମୁଁ ଠିଆ ହେବି, ୱାର୍ଡ଼ ମେମ୍ବର ଠିଆ ହେବି ଆଉ।
Ward member?
ଆଜ୍ଞା।
ହଁ?
ଆଜ୍ଞା।
କୋଉ ପାର୍ଟିର ସମର୍ଥନ?
ସେମିତି କିଛି ନାହିଁ, ଏବେ ନାହିଁ। ଯେଉଁ ମୁଁ ଦେଖିବି, ମୋ ମନଟା ଯେଉଁଟା ଚାହିଁବ ସେଠି ଠିଆ ହେବି। ଆଉ ଏବେ କହିପାରୁଥିବି, ଆଉ ଧର ସେତେବେଳେ ସେ ପାର୍ଟିରେ ନ ଠିଆ ହେଇପାରୁଥିବି, ଏ ହେଉଛି କଥା।
ଏବେଠୁ କହିହେବନି। ଓକେ, କ'ଣ ନା?
ପବିତ୍ର ସାମନ୍ତରାୟ।
ପବିତ୍ର ବାବୁ, କ'ଣ ସବୁ ଏଠି ରୋଜଗାର କମିଯାଇଛି, ବେକାରୀଙ୍କ ସଂଖ୍ୟା ବଢ଼ିଯାଇଛି, ସମସ୍ତଙ୍କର ଅଭିଯୋଗ ଯେ ଯୁବକ ଯୁବତୀମାନଙ୍କୁ ଆଉ ରୋଜଗାର ମିଳୁନି। କେମିତି ସବୁ ସମୟ କଟୁଛି, କେମିତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଲୋକ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ ଚାଷ କରିବାକୁ ବି ପଇସା ନାହିଁ, ସବୁ ପ୍ରକାର ଏଠି ଅସୁବିଧା ଅଛି। କିଛି ଜିନିଷ ଆଉଛି ଉପର ଇଏରୁ, ଯାହାକି ବାଟବଣା ହେଇଯାଉଛି, ଲୋକ ଠିକ୍ସେ ପାଇପାରୁନାହାନ୍ତି। ସରକାର ଠିକ୍ ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖେ ସେଟା ଠିକ୍ସେ ପହଞ୍ଚି ପାରୁନି। ଯାହାର ଘର ଦ୍ୱାର ଅଛି ସେ ପାଇଯାଉଛି, କିନ୍ତୁ ଯାହାର କିଛି ନାହିଁ ସେ ପାଇପାରୁନି, କାରଣ ସେ କହିପାରୁନି। ଯିଏ ବର୍ତ୍ତମାନ କଥା କହିପାରିକି ଯିଏ ବୁଲି ପାରୁଛି ତା ପାଖେ ହିଁ ସବୁ ଅଛି। ଯିଏ ନ କହିପାରୁଛି, ଗରିବ ଲୋକଟା, ତା ପାଖେ କିଛି ପହଞ୍ଚି ପାରୁନି, କିଛି ଜାଣିପାରୁନି କିଛି। ମେନ୍ ତ ଏଇ ବର୍ତ୍ତମାନ ସରକାର ଚାଲିଛି ଏ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ, ଆଉ କ'ଣ?
ନାଇଁ, ଯେଉଁମାନେ କୁ 5 ବର୍ଷ ପୂର୍ବରୁ ଆପଣ ଭୋଟ ଦେଇକି ନିର୍ବାଚିତ କରିଥିଲେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମାନେ ସବୁ ଆପଣଙ୍କର କାମ କରୁଛନ୍ତି ନା ନାହିଁ?
କାମ ଆଜ୍ଞା, ସେ ଆପଣଙ୍କୁ କହିଲି ବା, ଯିଏ ବି ଆସୁ, ଉପର ମୁଣ୍ଡରେ କାମ ହେଉଛି, ତଳ ମୁଣ୍ଡରେ ଲୋକ ପାଇପାରୁନାହାନ୍ତି। ଗରିବ ଲୋକ, ସାଧାରଣ ଲୋକଟେ ପାଇପାରୁନି। ଯାହାର ଦେଖିବେ ଚାଲନ୍ତୁ, ଯାହାର ଯେଉଁ ଚାଳ ଘର ଥିଲା ସେ ଚାଳ ଘର ଅଛି, ଯାହାର ଛାତ ଘର ଥିଲା ତାକୁ ବି ଇନ୍ଦିରା ଆବାସ ମିଳୁଛି, କିନ୍ତୁ ଚାଳ ଘର ଲୋକଙ୍କୁ ଇନ୍ଦିରା ଆବାସ ମିଳିପାରୁନି। ଏଇଭଳି ପରିସ୍ଥିତି ଚାଲିଛି, ଆଉ କ'ଣ କହିବା?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ସ୍ପଷ୍ଟ କରନ୍ତୁ ଯେ ବିଧାୟକ ଯିଏ ଅଛନ୍ତି, ମନ୍ତ୍ରୀ ସମୀର ରଞ୍ଜନ ଦାସ, ତାଙ୍କ ଉପରେ ଆପଣ କେତେ ଖୁସି?
ଆମେ ଖୁସି କି ଆମେ ତାଙ୍କ ଉପରେ ଖୁସି ଆଜ୍ଞା, କିନ୍ତୁ ଏଇ ଜିନିଷ ହେଇପାରୁନି କ'ଣ ପାଇଁ, ସେ ଟିକେ ତଦାରଖ କରି ସେମାନଙ୍କୁ ସରପଞ୍ଚ, ୱାର୍ଡ଼ ମେମ୍ବର, ଆମର ଯେଉଁମାନେ ନୋମିନି, ସେମାନଙ୍କ ଉପରେ ପ୍ରେସର ଟିକେ ଦିଅନ୍ତୁ। ଯେହେତୁ ଏ ଲୋକ ଅବହେଳିତ ଲୋକ କ'ଣ ପାଇଁ ରାସନ କାର୍ଡ଼ ପାଇପାରୁନାହାନ୍ତି, ଇନ୍ଦିରା ଆବାସ ପାଇପାରୁନାହାନ୍ତି, ତେଣୁ ସେ ଭତ୍ତା ପାଇପାରୁନାହାନ୍ତି, କ'ଣ ପାଇଁ ଏମାନଙ୍କର ହେଉନାହିଁ? ସମସ୍ତେ ଦଳ
ସାର୍, ତଦାରଖ କରେ କେତେ ମାର୍କ ଦେବେ ଆପଣ ସମୀର ରଞ୍ଜନ ଦାସଙ୍କୁ? 10ରୁ କେତେ ମାର୍କ ଦେବେ?
7 ଦିଅନ୍ତୁ।
ସମୀର ରଞ୍ଜନ ଦାସ 10ରୁ 7।
ଆପଣ କେତେ ଦେବେ ସମୀର ରଞ୍ଜନ ଦାସଙ୍କୁ? 10ରୁ
କାମ ଠିକ କରୁଛନ୍ତି, 10ରୁ 10 ଦେଲେ ଚଳିବ, କିନ୍ତୁ ସେ ଯଦି ଆସିକି ତଦାରଖ କରନ୍ତେ ସେ ଜାଣିଥାନ୍ତା, କାରଣ ଉପର ମୁଣ୍ଡରୁ ଜିନିଷ ଠିକ ହେଉଛି, ତଳ ମୁଣ୍ଡରେ ପହଞ୍ଚି ପାରୁନି। ମୁଖ୍ୟ କାରଣ ହେଉଛି
ଉପର ମୁଣ୍ଡରୁ ସବୁ ଆସୁଛି କିନ୍ତୁ ତଳ ମୁଣ୍ଡରେ ପହଞ୍ଚି ପାରୁନି। ଆଉ ଜଣେ ଭାଇ ବସିଛନ୍ତି, ଭାରି ମନ ଦୁଃଖରେ ବସିଛନ୍ତି, କ'ଣ ହେଇଛି ଆପଣଙ୍କର?
ଦୁଃଖ ଆଜ୍ଞା ଶ୍ରମିକର। ଏ କରୋନା ପରିସ୍ଥିତିରେ ଯେତେ ସବୁ ସାଧାରଣ ଲୋକ ରହିଲେ, ପାନ ଦୋକାନୀ, ଚା ଦୋକାନୀ, ମୋ ଭଳିଆ ଶ୍ରମିକ, ଏମାନଙ୍କ ପାଖରେ କୌଣସି ପ୍ରକାର ସାହାଯ୍ୟ ପହଞ୍ଚୁନି। ଧରନ୍ତୁ ଗୋଟେ ଲୋକ ଏଠି ଦୋକାନ 4 ମାସ ବନ୍ଦ କଲା, 4 ମାସରେ ତାର ଯେଉଁ ଆୟ, ସେ ତ କେବେ କ୍ରାଇସିସ୍ ଫୁଲଫିଲ୍ ହେବନି। 5 କିଲୋ ସରକାର ଚାଉଳ ଦେଲେ ଆଉ ଦୋକାନ ବନ୍ଦ କଲେ, ଏମାନେ ମାଡ଼ ଖାଇଲେ, ଆମେମାନେ ଚାକିରି ଛାଡ଼ିକି ଆଇଲୁ। ଆଜିକି 6 ମାସ ହେଲା ଚାକିରି ଛାଡ଼ିକି ଆମେ ବଇଛୁ, 1.5 ବର୍ଷ ହେଲାଣି। ଆଉ ଘରେ ସ୍ତ୍ରୀ ପିଲା କହନ୍ତି ଆମେ ଛାଡ଼ିକି ପଳେଇବୁ।
କାହିଁକି?
କିରେ ଅଭାବ ନହେଲେ ଆପଣଙ୍କ ସ୍ତ୍ରୀ ବି ପଳେଇବ।
ଆଚ୍ଛା।
ଖାଲି କ'ଣ ମୋ ସ୍ତ୍ରୀ ପଳେଇବ? ସଂସାରରେ ଶ୍ରମିକ ସ୍ତ୍ରୀ ପଳାଇବେ ଯଦି ତାକୁ ପୋଷି ନ ପାରିବେ। ଆମ ପାଖରେ ଯେହେତୁ ରୋଜଗାର ନାହିଁ, ଆମକୁ କ'ଣ ବା ସରକାର ଦେବେ? ସରକାର ଦେଇ ବି ପାରିବେନି। ତେଣୁ ଆମକୁ
ଏଥିପାଇଁ କୋଉ ସରକାର ଦାୟୀ, କାହାକୁ ଦାୟୀ କରିବା?
ଆମେ ଆମ ସିଷ୍ଟମ ଦାୟୀ। ଆମ ସିଷ୍ଟମ ଆନାଲିସ୍ କଲାନି ଆମର ଲକଡାଉନ କରିବା ଠିକ୍ କି ଭୁଲ। ହଠାତ୍ ଗୋଟେ ଲକଡାଉନ, ଦେଶବ୍ୟାପୀ ଲକଡାଉନ ହେଲା, କ୍ରାଇସିସ୍ ହେଇଗଲା। ବର୍ତ୍ତମାନ 1.5 ବର୍ଷ ହେଲା ଯେଉଁ ଆୟ ନାହିଁ। ବର୍ତ୍ତମାନ ଆମେ ତେଲ, ଡାଲି, ଲୁଣରେ ଟିକସ ଦେବୁ, କିନ୍ତୁ କୋଟିପତି ତ ସେଇଆ ଦେବ। ଆମେ ଯେତିକି ଦେବୁ ଟିକସ ସେତିକି ଦେବ। ଯେତେବେଳେ ଆପଣ, ମୁଁ ମନେ ମନେ ଭାବେ ପାକିସ୍ତାନରେ ଗୋଟେ ହେଇଗଲା 250 ଟଙ୍କା ଟମାଟୋ କିଲୋ, ସେଟା ମୁଁ ତ ଇଣ୍ଡିଆରେ 10 ଟଙ୍କା, ମୁଁ ନେଇ ପଳେଇବି, ସେଠି ହିଁ ବିକିଦେବି। କିନ୍ତୁ ମୁଁ ପରେ ଜାଣିବାକୁ ପାଇଲି ଆପଣମାନଙ୍କ ଠାରୁ ବା ଶିକ୍ଷିତ ଲୋକମାନଙ୍କ ଠାରୁ ଯେ ସେଠି ଟିକସ ନେଇଯିବେ 250 ଟଙ୍କା ପାକିସ୍ତାନ ସରକାର, କାରଣ ତାକୁ ସୁଧ ଦେବାର ଅଛି।
ଆଚ୍ଛା।
ତ ଆଜି କ୍ରାଇସିସ୍ ଯେଉଁ ହେଲା, ଯେଉଁ ଋଣ ଆସିବ ଆମ ଭାରତବର୍ଷକୁ, ଏବଂ ତାର ଟିକସ କିଏ ଦେବ? ତାର ଯେଉଁ ଇଣ୍ଟରେଷ୍ଟଟା କିଏ ଦେବ? ଏଇ ସାଧାରଣ ଲୋକ ମୁଁ ଦେବି। କିନ୍ତୁ ସେ ଯେଉଁ ଋଣ ପଇସା ତ ମୋ ପାଖରେ ପହଞ୍ଚିଲା ନା, ଆପଣ 5 ଜଣ ନେଇଗଲେ। ତ ଦିନକୁ ଦିନ ଇଏ ଦେଶ ବୁଡ଼ିବାରେ ଯିବ।
ଏଥିପାଇଁ ଦାୟୀ କିଏ?
ଦାୟୀ ସରକାର ଦାୟୀ।
କୋଉ ସରକାର?
ବିଜେପି ସରକାର ଦାୟୀ।
ବିଜେପି ସରକାର ଦାୟୀ?
ନିଶ୍ଚିନ୍ତ ଦାୟୀ, କାରଣ ପୁଞ୍ଜିପତି ମାନଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି, କମ୍ପାନୀ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଥଇଥାନ କରୁନାହାନ୍ତି ଲୋକଙ୍କୁ। ଆଜି ଗୋଟେ କମ୍ପାନୀ ଏଠି ଆସିଲା, ତେଲ ରେଟ୍ ହୁ ହୁ ହିଁ ବଢୁଛି। ଆପଣ ଚିନ୍ତା କରୁନାହାନ୍ତି, ଆପଣ ଯଦି ଏଠି ଚଅଁରପଦା ଛକରେ ପହଞ୍ଚିବାକୁ 5 ଟଙ୍କା ଲାଗୁଥିଲା ମୋଟର ସାଇକେଲରେ, ଆଜି ତ 10 ଟଙ୍କା ଲାଗୁଛି। ତାହେଲେ ଆପଣ ଯେଉଁ କାମ କରୁଛନ୍ତି ସେ କାମର ଦରମାଟି ଯଦି ଅଧିକା ନ ହେବ, ଆପଣ ଏ କାମ କରିପାରିବେ କି? ମୋ କହିବା କଥା ବୁଝୁଛନ୍ତି ତ? ଯେଉଁ ବିକାଶର ନାରା ଲଗାଇ ବିଜେପି ସରକାର ହଉ କି ରାଜ୍ୟ ସରକାର ହଉ, ଉଭୟ ସରକାର ଟିକସ ନେଉଛନ୍ତି ତୈଳ ଦର ଉପରେ, ବିଭିନ୍ନ ପ୍ରକାର ସାମଗ୍ରୀ ଉପରେ ଆଜି ନେଉଛନ୍ତି। ମୋ କହିବା କଥା ତାକୁ କମେଇ ଦିଆଯାଉ। ତାକୁ କମେଇ ଦେଲା ଫଳରେ କ'ଣ ହେବ ନା, ଗୋଟିଏ ଲୋକ ଗୋଟିଏ ଲିଟର ତେଲରେ ଯଦି ସେ 100 କିଲୋମିଟର ବୁଲୁଥିଲା, ତାହେଲେ ସେ 80 ଟଙ୍କାରେ ବା 60 ଟଙ୍କାରେ 100 କିଲୋମିଟର।
ନା ଆପଣ?
ଜ୍ଞାନେନ୍ଦ୍ର ମାଝୀ।
କେନ୍ଦ୍ର ତେଲ ଦର ବାଧୁଛି?
ନିଶ୍ଚିନ୍ତ ବାଧୁଛି। ଦେଖନ୍ତୁ, ଆଜି ଆମେ ଚାଷ କରିପାରୁନୁ। ଗୋଟେ ଟ୍ରାକ୍ଟର ବାଲା ସିଏ ଆସୁଛି, ଆମର ଚାଷ କରୁଛି, ତ ତୈଳର ବଢ଼ିଲା, ତାର ବଢ଼ିଲା, କିନ୍ତୁ ଆଜି ଧାନ ରେଟ୍ ବଢ଼ିଲାନି ନା। ତ ଗୋଟେ ଚାଷୀ ପାଇବ କ'ଣ, ବଞ୍ଚିବ କେମିତି? ଆପଣଙ୍କ ରାଜ୍ୟରେ କେତେ ଲୋକ ଚାଷ କରନ୍ତି? ସରକାର ରାଜ୍ୟସଭାରେ କହିଲେ ଯେ ଆମେ ସମର୍ଥନ କଲେ କେନ୍ଦ୍ରକୁ ରାଜ୍ୟସଭାରେ, ଏପଟେ ରାଜ୍ୟ ସରକାର କହନ୍ତି ଆମେ ଚାଷୀଙ୍କ ସାଥିରେ ଅଛୁ। ଦୋମୁହାଁ ନୀତି ନବୀନ ସରକାରଙ୍କର ହେଉଛି। ଯେ ସ୍ପଷ୍ଟ କରନ୍ତୁ ସେ କାହା ସାଥିରେ ଅଛନ୍ତି।
ଚାଷୀ ପ୍ରତି ଅନ୍ୟାୟ ହେଉଛି।
ନବୀନ ସରକାର ପ୍ରଥମେ ସ୍ପଷ୍ଟ କରନ୍ତୁ ସେ ଚାଷୀ ସାଥିରେ ଅଛି ନା ପୁଞ୍ଜିବାଦ ସାଥିରେ ଅଛି, ସେ ଆଗ ସ୍ପଷ୍ଟ କରନ୍ତୁ ସାଧାରଣ ଲୋକ। ଇଏ ଦୋମୁହାଁ ନୀତି ଛାଡ଼ନ୍ତୁ ନବୀନ ସରକାର, ସେ କୁହନ୍ତୁ ନାଇଁ ହଁ ମୁଁ ଚାଷୀଙ୍କ ସାଥିରେ ଅଛି। କେତେ ଟଙ୍କା କେନ୍ଦ୍ର ନେଉଛି ତୈଳ ଉପରେ, କେତେ ଟଙ୍କା ରାଜ୍ୟ ନେଉଛି ତୈଳ ଉପରେ, ସାଧାରଣ ଲୋକ କିଛି ଜାଣନ୍ତିନି। ଆମେ ଖାଉଛୁ ତେଲ, ଖାଇବୁ। କାଲି 100 ଗ୍ରାମ ଖାଉଥିଲୁ, ଆଜି 25 ଗ୍ରାମ ଖାଇବୁ। ଧୀରେ
କେତେ ତେଲ ଲିଟର କିଣୁଛନ୍ତି ଖାଇବା ତେଲ?
130, 180, 150, 160 ଏଇଭଳି ହେଲାଣି।
ଆମ କେତେରେ କିଣୁଥିଲେ?
ଆଗକୁ 80 ଟଙ୍କା, 70 ଟଙ୍କା, 120 ଟଙ୍କା ପର୍ଯ୍ୟନ୍ତ ଥିଲା, 90 ଟଙ୍କା ଥିଲା।
କାହିଁକି ବଢିଲା ବୋଲି ଭାବୁଛନ୍ତି?
ନା, ଆମେ ତ ସାଧାରଣ ଲୋକ, ଯେଉଁମାନେ କହୁଛନ୍ତି ଯେ ସରକାର ଲୋକ ବା ସରକାର ଲୋକ ଆମ ପାଖରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଇଏ କରୋନା ସକାଶେ ବଢ଼ିଲା। କରୋନା ସକାଶେ ଯେଉଁ ରାଜସ୍ୱ ଆସିଲାନି, ଇଏ ରାଜସ୍ୱ କଲେକ୍ସନ କରାଯାଉଛି ଏ ତୈଳ ମାଧ୍ୟମରେ ବା ବିଭିନ୍ନ ଟିକସ ମାଧ୍ୟମରେ। ଯେ ଟିକସ ମାଧ୍ୟମରେ ଆପଣମାନେ ଯଦି ତୈଳ ଦର ବୃଦ୍ଧି କରିବେ ଇଏ ଖାଦ୍ୟ ସାମଗ୍ରୀ ଉପରେ, ତାହେଲେ 130 କୋଟି ଲୋକଙ୍କ ଉପରେ ଆପଣ ଟିକସ ବସେଇଲେ। ଯେଉଁମାନେ ଅଛନ୍ତି ପୁଞ୍ଜିପତିମାନେ, ଯେଉଁମାନଙ୍କର ଦୈନିକ ପର ସେକେଣ୍ଡ ଆୟ, ସେମାନଙ୍କ ଉପରେ କ'ଣ ବସେଇଲେ ଆପଣ?
କେଉଁ କେଉଁ ସାମଗ୍ରୀ ଉପରେ ତୈଳ ଦର ଇଏ ଟିକସ ବଢ଼ିବା ଆବଶ୍ୟକତା ଅଛି? ଆପଣ ଦେଖନ୍ତୁ, ଯଦି ସାଧାରଣ ଲୋକଙ୍କ ପାଖକୁ ପଇସା ନ ଆସେ, ତାହେଲେ ଇଏ ଦେଶର ଯେଉଁ ଇକୋନୋମିକ ଡ୍ରପ୍ ହେଇଯାଇଛି ତାହା ଆଗକୁ ବଢ଼ିପାରିବନି।
ଆଚ୍ଛା।
କାରଣ ଆମର ଟର୍ନ ଓଭର ଯେତିକି 130 କୋଟି ଲୋକ, ସମସ୍ତେ ଖାଆନ୍ତି, ସମସ୍ତେ କାର ଚଢ଼ନ୍ତିନି, ସମସ୍ତେ ସିନେମା ଦେଖନ୍ତିନି, କିନ୍ତୁ ସମସ୍ତେ ଖାଆନ୍ତି, ସମସ୍ତେ ବଞ୍ଚନ୍ତି, ମେଡ଼ିସିନ ବ୍ୟବହାର କରନ୍ତି। ଆଜି ଯେଉଁ GST ବଢ଼ିଛି, ମେଡ଼ିସିନ ଉପରେ ବଢ଼ିଛି, କାରଣ ମେଡ଼ିସିନ ହିଁ ବିକ୍ରି ହେଇଛି।
କିନ୍ତୁ ମୋଦି ସରକାରଙ୍କର ନେତାମାନେ କହୁଛନ୍ତି ଯେ ଏଇ ଯୋଉ ଟ୍ୟାକ୍ସ ଯାଉଛି ଏଇଥିପାଇଁ ଯେ ଏଥିରେ ଆପଣଙ୍କୁ ଭ୍ୟାକ୍ସିନ ଦିଆଯାଉଛି, କରୋନା ମୁକାବିଲା କରାଯାଉଛି, ଆଉ ଯଦି ତେଲ ରେଟ୍ ନ ବଢିବ, ଦରଦାମ ନ ବଢିବ, ସରକାର ଚଲେଇବେ କେମିତି?
ହଁ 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 ନାଇଁ, ସରକାର ଯଦି ସରକାର ଚଲେଇବେ ତାହେଲେ ସେବା ସେକ୍ଟର କିଏ ସମ୍ଭାଳିବ? ତାକୁ ଯଦି ଆମେ ଗୋଟେ ପୁଞ୍ଜିପତିକି ଦେଇଦେବା ସେବା କରିବା ପାଇଁ, ଆମର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କମ୍ୟୁନିକେସନ ଏରା ଯଦି ଆମେ ଗୋଟେ ଘରୋଇକରଣକୁ ଦେଇଦେବା, ସିଏ ଆମର ବେପାର କରିବ, ଆମ ସହିତ ବ୍ୟବସାୟୀକରଣ କରିବ, ସିଏ ଆମର ସେବା କରିବାକୁ ଆସିବନି। ତ ଅତଏବ ଆମେ ଗୋଟେ ନେତା ବାଛିଛୁ, ସେ ଆମର ସେବା କରିବ। ସେବା ବୋଲେ ଯାହା ସେବା, ନିଜେ ନରେନ୍ଦ୍ର ମୋଦି ବାରମ୍ବାର କହିଛନ୍ତି ଯେ ସେବକର ମନୋବୃତ୍ତି ନେଇକି ଆସ। ସେ ନିଜେ ସେବକର ମନୋବୃତ୍ତି ନେଇକି ଆସନ୍ତୁ ବା ଅନ୍ୟ ତାଙ୍କର କର୍ମୀମାନଙ୍କୁ ସେବା ଶିଖାନ୍ତୁ।
ନରେନ୍ଦ୍ର ମୋଦି ପା ପ୍ରଧାନ ସେବକ।
ହଁ, ସେ ତ କହିଛନ୍ତି ପ୍ରଧାନ ସେବକ ବୋଲି। ତ ସିଏ ତାଙ୍କର ଯେତେବେଳେ ରାଲି ହଉଛି, ନବୀନ ବାବୁଙ୍କର ଯେତେବେଳେ ରାଲି ହଉଛି, ଏଠି କରୋନା ବ୍ୟାପୁନି? ମୋ ବାପ ମରିଗଲା, ମୁଁ ଶୁଦ୍ଧକ୍ରିୟା ହେଇପାରିବିନି, ସେଠି କରୋନା ବ୍ୟାପି ଯାଉଛି। ମୁଁ ଆପଣ ବିଶ୍ୱାସ କରିବେନି, କରୋନା ଯେବେଠାରୁ ଆସିଲାଣି ମୁଁ ଏବଂ ମୋ ଚାରିପଟରେ ଥିବା ଲୋକମାନେ କେହି ମାସ୍କ ପିନ୍ଧନ୍ତିନି। ମୁଁ 2000 ଖଣ୍ଡେ ଫାଇନ୍ ଦେଇ ସାରିଲାଣି ମାସ୍କ ନ ପିନ୍ଧିବା ପାଇଁ।
ହଁ, ଆଚ୍ଛା।
ମୋତେ ଲାଗୁଛି ଯେ ଏଇଟା ଗୋଟେ ବିରାଟ ସ୍କାମ୍। ଯଦି ନରେନ୍ଦ୍ର
ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି, ଆଜି ବି 60 ଜଣ ମୃତ୍ୟୁ।
ଆଜ୍ଞା ମୃତ୍ୟୁ, ଆପଣ ମରିବେ, ମୁଁ ମଧ୍ୟ ମରିବି, କେହି ଗ୍ୟାରେଣ୍ଟି କାର୍ଡ଼ ନେଇକି ଆସିନାହାନ୍ତି ବଞ୍ଚିବା ପାଇଁ, ବୁଝୁଛନ୍ତି ତ?
ହଁ,
ଆପଣଙ୍କର ଦେଖନ୍ତୁ, ଗୋଟିଏ ସତ୍ୟପାଠ ଦାଖଲ କରିଛନ୍ତି, ଆପଣ ଜାଣିଛନ୍ତି କି ନାହିଁ, ସୁପ୍ରିମକୋର୍ଟ ଗୋଟିଏ ସତ୍ୟ, ଏ ବିଜେପି ଦଳ ଗୋଟିଏ ସତ୍ୟପାଠ ଦାଖଲ କରିଛି ସୁପ୍ରିମକୋର୍ଟରେ, ଯଦି ସାପ କାମୁଡ଼େ ଏବଂ ସେ ମୃତ୍ୟୁ ହୁଏ ମେଡ଼ିକାଲରେ ଏବଂ ତାଠୁ କରୋନା ପଜିଟିଭ ବାହାରେ, ତାକୁ ଡେଥ୍ ହବ କଜ୍ ଲେଖା ହବ ସାପ କାମୁଡ଼ାରେ, ଏ କରୋନାରେ ବୋଲି, ସାପ କାମୁଡ଼ା ନୁହେଁ। ମୋତେ ହାର୍ଟ ହେଲା, ମୁଁ ମେଡ଼ିକାଲରେ ମରିଗଲି, ମୋର ପଜିଟିଭ ବାହାରିଲା, ତାହେଲେ କରୋନାରେ ମୁଁ ମଲି ବୋଲି ଲେଖା ହବ।
କିନ୍ତୁ ବିଜେପି ନେତାମାନେ ତ କହୁଛନ୍ତି ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟା ଲୁଚଉଛନ୍ତି।
ଶୁଣନ୍ତୁ, ମୃତ୍ୟୁ ଆଉ କିଛି ନାହିଁ, ମରଣ ଚିର ନିଶ୍ଚିନ୍ତ। ଗୋଟେ ଲୋକ ଜନ୍ମ ହେଇଛି ମାନେ ମରିବ।
ହଉ, ମତେ ଗୋଟେ କଥା କୁହନ୍ତୁ ଯେ ଆପଣ ପ୍ରଥମରୁ କହୁଥିଲେ ରୋଜଗାର ନାହିଁ, ସ୍ତ୍ରୀ ଛାଡିକି ପଳେଇବ।
ହଁ ହଁ ହଁ, ନିଶ୍ଚିନ୍ତ ପଳେଇବ।
ହଁ, ରୋଜଗାର କିଏ ଦବ ଆଉ କେମିତି ଦବ ଆଉ ଆପଣଙ୍କୁ କେମିତି ମିଳିବା ଉଚିତ ଆପଣ ଭାବୁଛନ୍ତି?
ନା, ଶୁଣ, ଯେ ମୁଁ ଭାବୁଛି ଯୋଉ ଯୋଉ ସେକ୍ଟର ବନ୍ଦ ହେଇଗଲା, ଯୋଉ କ୍ରାଇସିସ୍ ହେଲା, ସରକାର ବର୍ତ୍ତମାନ ପୁନରାୟ ସେଇ ସେଇ ସେକ୍ଟରକୁ ପ୍ରୋଭାଇଡ କରନ୍ତୁ, ଲୋନ୍ ପ୍ରୋଭାଇଡ କରନ୍ତୁ ଏବଂ ତାର ପୁନରୁଦ୍ଧାର କରନ୍ତୁ। ଆଜି ଲକ୍ଷ ହଜାର ହଜାର ଉଠା ଜଳସେଚନ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି, ତାର ପୁନରୁଦ୍ଧାର କରନ୍ତୁ ଏବଂ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜକୁ ପ୍ରାଧାନ୍ୟ ଦିଅନ୍ତୁ। କୁଟୀର ଶିଳ୍ପ ହିଁ ବଞ୍ଚେଇ ପାରିବ ଏତେ ଲୋକଙ୍କୁ, ନହେଲେ ପୁଣି ସୁରାଟ ଯିବେ, ପୁଣି ବିଭିନ୍ନ ଆଡ଼େ ଯିବେ। ସୁରାଟ କାହିଁ ଯିବେ? ସୁରାଟରେ ତ ବନ୍ଦ, କେରଳରେ ତ ବନ୍ଦ, ସବୁଆଡ଼େ ତ ବନ୍ଦ।
ନାଇଁ, ଆପଣଙ୍କ ସ୍ତ୍ରୀ କାହିଁକି ଛାଡିବ ନାହିଁ, କେମିତି ରୋଜଗାର ମିଳିବ କୁହନ୍ତୁ?
ମୋ ସ୍ତ୍ରୀ ନୁହଁ, ଆପଣଙ୍କ ସ୍ତ୍ରୀ ପଳେଇବେ, ଖାଲି ମୋ ସ୍ତ୍ରୀ ନୁହଁ।
ହଁ,
ଆପଣଙ୍କ ପାଖରେ ରୋଜଗାର ନଥିଲେ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଛାଡ଼ି ପଳେଇବେ। ଭାଇ, ଆପଣଙ୍କ ପାଖରେ ରହିବ କ'ଣ ଦରକାର? ଯଦି ଆପଣ ତାକୁ ଖାଇବାକୁ ଦେଇପାରିଲେନି, ଲୁଗା ଦେଇପାରିଲେନି, ପିନ୍ଧି
ଖାଇବା କେମିତି ଦିଆଯିବ, କଣ କେମିତି କଣ କଲେ ରୋଜଗାର ହବ?
ଆପଣଙ୍କୁ ଯଦି ବର୍ତ୍ତମାନ ବନ୍ଦ କରିଦିଆଯିବ, ଆପଣ ଇଏ ବୁମ୍ ଧରିକି, ମାଇକ୍ରୋଫୋନ୍ ଧରିକି ଆପଣ ଡ୍ୟୁଟିକି ବାହାରି ପାରିବେ ନାହିଁ, ପୁଲିସ ଆପଣଙ୍କୁ ବାଡ଼ାଇବ, ତାହେଲେ ଆପଣ ବନ୍ଦ ହେଇଯିବ।
ଆଚ୍ଛା, ଆପଣ କହୁଛନ୍ତି ଲକଡାଉନ ଉଠେଇ ଦିଆଯାଉ, ଅନଲକ୍ କରିଦିଆଯାଉ।
ତ ଲକଡାଉନ, ମୁଁ କହୁଛି ଲକଡାଉନକୁ ଓପନ କରିଦିଆଯାଉ, ପୁରା ଅନଲକ୍ କରିଦିଆଯାଉ, ପୁରା ଅନଲକ୍। ସରକାର ଗୋଟିଏ କଥା ଯୁକ୍ତି ବାଢ଼ୁଥିଲେ ମଝିରେ ଯେ ଯଦି 40% ଲୋକଙ୍କୁ କରୋନା ପଜିଟିଭ ହେଇଯାଏ, ତାହେଲେ କରୋନା ଭାଇରସ ଷ୍ଟେବୁଲ ହେଇଯିବ। That means ସମାରୋହ ହେବା ଦରକାର, ସମାବେଶ ହେବା ଦରକାର, ତାହେଲେ ଷ୍ଟେବୁଲ ହେଇଯିବ କରୋନା। ଆଉ ଆମେ ଯେତେ ଘରେ ରହିବା, ଯେତେ ସଂକୁଚିତ ମନୋଭାବ ନେଇକି ରହିବା, ଆମେ ମେଣ୍ଟାଲି ଯେଉଁ ଦୁର୍ବଳତା, ଆମେ ମରିଯିବୁ, ଆମକୁ କରୋନା ମାରିଦେବ, ଆ ଦ୍ୱାରା କ'ଣ ହେବ? ବହୁତ ଲୋକ ହାର୍ଟ ଆଟାକରେ ମରିଯିବେ, ବହୁତ ଲୋକଙ୍କର ଲୋନ୍ ଅଛି ସୁଝି ପାରିବେନି, ପ୍ରେସର କ୍ରିଏଟ୍ ହେବ। ଆଜି ଆପଣ ଦେଖନ୍ତୁ, ଆପଣ ମେଡ଼ିକାଲ ସାଇନ୍ସ, ମେଡ଼ିକାଲ ରିପୋର୍ଟ ଦେଖନ୍ତୁ ଯେ ହାର୍ଟ ଆଟାକରେ କେତେ ଲୋକ ମରୁଛନ୍ତି। ଆଉ ହାର୍ଟ ଆଟାକ୍ କାହିଁକି ହୁଏ? ହାର୍ଟ ଆଟାକ୍ ଏଇଥିପାଇଁ ହୁଏ, ଗୋଟେ ଲୋକ ଉପରେ ଯେତେବେଳେ ପ୍ରେସର ହୁଏ ତାକୁ ହାର୍ଟ ଆଟାକ୍ ହୁଏ।
ପ୍ରେସର ହଉଛି,
ହଁ, ନିଶ୍ଚିନ୍ତ ହେବନି। ଯେତେବେଳେ ଆପଣଙ୍କ ପାଖରେ ଆୟ ନାହିଁ, ଆପଣ ପିଲାର ସ୍କୁଲ ଫିସ୍ ଦେଇପାରୁନାହାନ୍ତି, ଆପଣ ଯେତେବେଳେ ଆପଣଙ୍କ ମା ପାଇଁ ହଁ, ଆପଣଙ୍କ ମା ପାଇଁ ଯେତେବେଳେ ମେଡ଼ିସିନ ଆଣିପାରୁନାହାନ୍ତି, ଆଉ ଆପଣ ଯେଉଁ କାମ କରୁଛନ୍ତି, ଆପଣ ଯୋଉ କାମ କରୁଛନ୍ତି ସେ କାମ ଟିକେ ଛାଡ଼ିକି ବରା ଛାଣି ପାରିବେ କ'ଣ ଆପଣ?
ତେଲ 100 ଟଙ୍କା, 180 ଟଙ୍କାରେ କିଣୁଛୁ। ଓକେ, ମତେ ଲାଷ୍ଟ କଥା କୁହନ୍ତୁ, ଆପଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଆପଣଙ୍କ ବିଧାୟକ ମନ୍ତ୍ରୀ ସମୀର ରଞ୍ଜନ ଦାସ, ତାଙ୍କ ଉପରେ ଆପଣ କେତେ ଖୁସି ଅଛନ୍ତି?
ହଁ ହଁ ହଁ। ନାଇଁ, ମୁଁ ତାଙ୍କ ଉପରେ ନା ଖୁସି ଅଛି ନା ଦୁଃଖିତ ବି ଅଛି। ସେ ପାର୍ଟ ଟୋଟାଲ ଅଲଗା, ବୁଝୁଛନ୍ତି ତ?
ଓକେ, ଆପଣ 10ରୁ କେତେ ମାର୍କ ଦେବେ ସମୀର ରଞ୍ଜନ ଦାସଙ୍କୁ?
ତାଙ୍କ ସହିତ ମୋର 10ରୁ ମୁଁ 5 ଦେବି।
5।
ହଁ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଅଛନ୍ତି ମଉସା, ଯିଏ ବ୍ୟବସାୟ କରିକି ଚଳୁଛନ୍ତି ଏବଂ ତାଙ୍କଠୁ ଜାଣିବା। ମଉସା, ତେଲ କେତେ ରେଟ୍ରେ ବର୍ତ୍ତମାନ କିଣୁଛନ୍ତି, ବ୍ୟବସାୟ କେମିତି ଚାଲିଛି ମତେ କୁହନ୍ତୁ।
ବ୍ୟବସାୟ ତ ଆଜ୍ଞା ପୁରା ଡାଉନ୍ ହେଇଯାଇଛି।
ଡାଉନ ପୁରା,
ପୁରା ଡାଉନ୍, କେହି ତ ଆଉ ଆସିବାର ନାହିଁ, ଆଉ ବେପାର କ'ଣ ହେବ?
ବିଜନେସ୍ ନାହିଁ?
ନାଇଁ।
ହଁ।
ନାଇଁ, ଏବେ ଏ 2-4 ଦିନ ହେଲା ଟିକେ ଲକଡାଉନ୍ ଖୋଲିବାରୁ କିଛି କିଛି ଅଳ୍ପ ଟିକେ ବେପାର ହେଉଛି।
ହଁ, ଆଚ୍ଛା, ଆଗରୁ କେତେ ତେଲ କିଣୁଥିଲେ, ଏଇ ଯୋଉ ଖାଇବା ତେଲ, ରିଫାଇନ ତେଲ
ତେଲ ତ ଗୋଟେ ଟିଣ କିଣା ହେଉଥିଲା 850 ଟଙ୍କା।
ଲିଟର କେତେ
ଲିଟର ତ ଆଗ 65 ଟଙ୍କା କିଣା ହେଉଥିଲା।
ଆଗରୁ? ହଁ, ଏବେ
ଏବେ ଏଇନା 140 ଟଙ୍କା, 45 ଟଙ୍କା କିଣା ହେଉଛି।
ଆପଣ ପୁଣି ବରା, ଜିଲାପି ଏସବୁର ରେଟ୍ ବଢେଇଲେଣି ନା ନାଇଁ?
କ'ଣ ରେଟ୍ ବଢ଼ିବ? ମଫସଲ ଏବେ କ'ଣ ରେଟ୍ ବଢ଼େଇବୁ? ବରା ଏଇନା ଟଙ୍କାଟେ ବିକୁଛୁ, ସେଇ ଟଙ୍କାଟେ ବିକିବୁ। 2 ଟଙ୍କା କରିଦେଲେ ବି କେହି ନେବେନି। ସେଇ 2 ଟଙ୍କା ବରା ବିକା ହେଉଛି।
କିନ୍ତୁ ତେଲ ରେଟ୍ ବଢିଗଲାଣି, ମଇଦା ରେଟ୍ ବଢିଗଲାଣି, ଅଟା ରେଟ୍ ବଢିଗଲାଣି, କେମିତି ତାକୁ ମ୍ୟାନେଜ କେମିତି କରିବେ?
ସବୁ ରେଟ୍ ବଢ଼ିଯାଇଛି। ସେମିତି ତ କରାଯାଉଛି, ଆଉ ସେଇ ତ ଏପଟ ସେପଟ କରାଯାଉଛି, ଆଉ କ'ଣ।
ଓକେ, ଆପଣ ପଞ୍ଚାୟତର ଯୋଉ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ, ଆପଣଙ୍କ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ଉପରେ ଆପଣ ଖୁସି ଅଛନ୍ତି?
ଆଜ୍ଞା। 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 ଆଜ୍ଞା।
କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି ଆଜ୍ଞା? ଘର ଯାହାର ଆମେ ଗୋଟେ ଇନ୍ଦିରା ଆବାସ ପାଇପାରୁନୁ।
ଆଚ୍ଛା,
ଇନ୍ଦିରା ଆବାସ ଆମେ 92 94ରେ ଥିଲା ଗୋଟେ ଆମର କିଏ ପାଇଥିଲେ। ଏବେ ଆମେ ଆଉ ଯାହାର ଚାଳ ଘର ଅଛି।
ଆପଣ କେତେ ମାର୍କ ଦେବେ ସମୀର ରଞ୍ଜନ ଦାସ ଆପଣଙ୍କ ବିଧାୟକଙ୍କୁ?
କ'ଣ ଆଜ୍ଞା ତାଙ୍କୁ ମାର୍କ ଦେବୁ?
10ରୁ କେତେ?
ମୁଁ ତ ଆଜ୍ଞା 30 ବର୍ଷ ହେଲା ମୁଁ ତାଙ୍କ ଇଏରେ ଚଳୁଛି, କିନ୍ତୁ ଆମେ ଗୋଟେ 10 ଟଙ୍କା ବି ପାଇପାରୁନୁ।
ହଁ, ନାଇଁ, ଆପଣ 10ରୁ କେତେ ଦେବେ? ଆପଣ ତ ପାଉନାହାନ୍ତି।
ଆଜ୍ଞା, ମୁଁ କିଛି ଆଜ୍ଞା ଦେଇପାରିବିନି।
ଦେବେନି?
ଆଜ୍ଞା, କିଛି ମୁଁ ପାଇପାରୁନି, ଦେବି କ'ଣ?
ଓକେ, ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ କଥା ହବା, କାର୍ଯ୍ୟକ୍ରମକୁ ଶେଷ କରିବା।
ଆଜ୍ଞା, 65 ବର୍ଷ ହେଇଗଲା, ଆମେ ଭତ୍ତା ପାଇପାରୁନୁ।
କଣ ନା ଆପଣଙ୍କର?
କୈଳାସ ଚନ୍ଦ୍ର ଭଟ୍ଟ।
ଆଚ୍ଛା, କରୋନାରେ ରୋଜଗାର ଆପଣଙ୍କର ଠିକଠାକ ଚାଲିଛି ତ? ସବୁ ଘର ପରିବାର ଠିକଠାକ ଚଳୁଛି?
କେମିତି ଚଳିବ? ନା କିଛି ବ୍ୟବସାୟ ଅଛି, ନା କିଛି ଚାଷବାସ ଅଛି, ନା କିଛି କୌଣସି ଇଏରେ କିଛି ଉନ୍ନତିମୂଳକ କାମ କିଛି ନାହିଁ।
ସରକାର କାମ ଠିକ କରୁଛନ୍ତି?
ସରକାର କେମିତି କାମ ଠିକ୍ କଲେ? ସରକାର କିଛି କାମ ଠିକ୍ କରୁନାହାନ୍ତି। ଖାଲି ଟଙ୍କିକିଆ ଚାଉଳ ଦେଇ ଲୋକଙ୍କୁ ବୁଝେଇକିରି, ମାନେ ତାଙ୍କ ମନ ବୁଝିବା ପାଇଁ ଏସବୁ କାମ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏ ସମସ୍ତଙ୍କୁ ଆପଣଙ୍କୁ ଖୁସି ଅଛି ତାଙ୍କ ଉପରେ?
କିଛି ନା, ତାଙ୍କ ଉପରେ ଖୁସି ନାହିଁ।
ହଁ,
ନା, ଆମେ ଖୁସି ନାହିଁ।
ବିଧାୟକଙ୍କ ଉପରେ?
କିଛି ନାହିଁ। କେଉଁ ବିଧାୟକ ନାହିଁ କି ସରପଞ୍ଚ ନାହିଁ କି କାହା ଉପରେ ଖୁସି ନାହିଁ।
ମନ୍ତ୍ରୀ ହେଉଛନ୍ତି ଆପଣଙ୍କ ବିଧାୟକ।
ହଁ, ହେଲା ଆମ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଣ୍ଡ ସରପଞ୍ଚ ଟୁକୁଲା ସାହୁ, ତାଙ୍କର ମିସେସ୍ ସୁମିତ୍ରା ସାହୁ, ତାଙ୍କ ଉପରେ ଆମକୁ ଖୁସି ନାହିଁ।
ଖୁସି ନାହିଁ?
ନା।
10ରୁ କେତେ ମାର୍କ ଦେବେ ସମୀର ରଞ୍ଜନ?
ଟୋଟାଲ ଦବାର ନାହିଁ।
ଟୋଟାଲ ଦେବେନି?
ନା।
ସମୀର ରଞ୍ଜନ ଦାସ ଯିଏ ବିଧାୟକ ଅଛନ୍ତି ତାଙ୍କ ଉପରେ ଟିକେ କ୍ଷୋଭ ଅଛି, କାରଣ କରୋନା ସମୟ ଅନେକ ଲୋକଙ୍କର ରୋଜଗାର ଚାଲିଯାଇଛି, ଅନେକ ଲୋକ ରାସ୍ତା ବାହାରକୁ ବାହାରି ପାରୁନାହାନ୍ତି, ଋଣ ବୋଝ ମୁଣ୍ଡ ଉପରେ ରହିଛି। ନିଶ୍ଚିତ ଭାବେ ଏକ ଜନପ୍ରତିନିଧିମାନଙ୍କ ଉପରେ ରାଗ ରୁଷା ରହିବା ସ୍ୱାଭାବିକ ଏବଂ ସମସ୍ତଙ୍କର ଦାବି ହେଉଛି ଯେ ବର୍ତ୍ତମାନ ଯେଉଁ ଦରଦାମ ଯେଉଁଭଳି ଭାବେ ବୃଦ୍ଧି ପାଇଛି ତାକୁ କିଭଳି ଭାବେ ହ୍ରାସ କରାଯିବ। ଡାଲି 180 ଟଙ୍କାରେ କିଣିକି ଖାଇପାରୁନାହାନ୍ତି, ତେଲ 190 ଟଙ୍କାରେ କିଣିକି ଖାଇପାରୁନାହାନ୍ତି, ଆଉ ପେଟ୍ରୋଲ ଡିଜେଲ ଦର କଥା ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି। ଏସବୁ କ୍ଷୋଭ ରହୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ପ୍ରତିନିଧିମାନଙ୍କ ଉପରେ ମଧ୍ୟ ନାଖୁସ ଅଛନ୍ତି ଅନେକ ଲୋକ ଯେ ସେମାନେ ମଧ୍ୟ ଠିକଠାକ କାମ କରିନାହାନ୍ତି।
ନା, ସେ କେବେ ଆମ ଏରିଆକୁ ଆସନ୍ତି ନା କିଛି।
କିନ୍ତୁ ଦେଖିବାର ଅଛି ଯେ ପଞ୍ଚାୟତ ପ୍ରତିନିଧିମାନେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଏଇ ଯୋଉ ଅଳ୍ପ ସମୟ ଅଛି ଏ ଭିତରେ ସୁଧୁରିବାକୁ ଚେଷ୍ଟା କରୁଛନ୍ତି ନା ନାହିଁ।